ଚାଲନ୍ତୁ, ରୋଷେଇବାସ କରିବା ପଳାଇଲିଣି। ବହୁତ ଦିନ ହେଲାଣି ମାଛ ତରକାରୀ ଟିକେ ହେଇନି। ଆଜି ମାଛ ତରକାରୀ ବନେଇବା। ଆଗେ ଲୁଣ ହଳଦୀ ଦେଇକି ମାଛଟାକୁ ଭଲେଇକିନି ଆମର ମିଶେଇ ଦେବା, ଭାଜିବା। ଆଗେ ଲୁଣ ହଳଦୀ ପକେଇକି ଭଲେଇକିନି। ଲାଇଟ୍ ପଳେଇଗଲା। ଯେମିତି ରୋଷେଇ ଆରମ୍ଭ କରିଛି, ଲାଇଟ୍ ପଳେଇଗଲାଣି। ଲାଇଟ୍ ପଳେଇଯାଉ ବରଂ ଆମ ରୋଷେଇ କରିବା, କାରଣ ପିଲା ଆସିବେ ସ୍କୁଲରୁ, ଖାଇବେ। ଆଉ ଆପଣମାନଙ୍କୁ ଟିକେ ଅନ୍ଧାର ପକେଇକି ଭଲେଇକିନି ଗୋଳେଇ ଗାଳେଇ ଦେଇ ଆଜି ଛେଚା ମସଲା ଦେଇ ରୋହି ମାଛ ବାଗେଇକିନି ତରକାରୀ ଟିକେ କରିବା। ଆଉ କମ୍ ସେ କମ୍ 8-10 ଦିନ ହେଲାଣି ଟିକେ ଆଇଁଷ ଖିଆ ହେଇନି। ଦେଖନ୍ତୁ, ବାଗେଇକିନି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ବାଗିଆ ବାଗିଆ ଗୋଲ ଗୋଲ। ଆଉ ଆଗେ ତେଲରେ ଲୁଣ ହଳଦୀ ପକେଇକି ଆଗେ ମୁଣ୍ଡଟାକୁ ଭାଜିଦେବା, କାରଣ ମୁଣ୍ଡ ଭାଜିଲା ବେଳକୁ ଅଧିକା ତେଲ ଟିକେ ଦରକାର। ତେଣୁକରି ଆଗେ ମୁଣ୍ଡଟାକୁ ଭାଜିବା। ପିଲା ସ୍କୁଲ ପଳେଇ ଯାଇଛନ୍ତି। ଯେମିତି ରୋଷେଇ ଆରମ୍ଭ କରିଛି, ଆସିକି 11ଟା 11:30 ବେଳ ହେଲାଣି, ସେମିତି ଲାଇଟ୍ ପଳେଇଗଲା। ମାଛ ଭାଜିକି କାଢ଼ି ଦେଇଛି, ଆଉ ଥରେ ଭାଜିଦେବା। ଆମର ସବୁ ପିସ୍ ମାଛ। ଲାଇଟ୍ ଏଠି ଯାଏ ନା, ପ୍ରବଳ ମେଘ ଉଠେଇଛି ନା, ତ ସେଇଥିପାଇଁ ଲାଇଟ୍ ପଳେଇ ଯାଇଛି। ମାଛ ଗୁଡ଼ା ସବୁ କଡ଼କଡ଼ା ହେଇକି ଭାଜି ହେଇଗଲାଣି। ଗୋଟା ଗୋଟା କରିକି କାଢ଼ିଦେବା। ଆଗେ ମୁଣ୍ଡ ନାଞ୍ଜ ଭାଜିଦେଲି, କାହିଁକିନା ଅଧିକା ତେଲ ଟିକେ ମୁଣ୍ଡରେ ଦରକାର ନା, ତେଣୁକରି ଆଗେ ମୁଣ୍ଡଟାକୁ ଭଲକିନି ଭାଜି ନେଲି। ମାଛ ତେଲ ବାଗେଇକିନି କଡ଼କଡ଼ା ହେଇକି ଭାଜି ହେଇଗଲା। ଗୋଟା ଗୋଟା କରି ସବୁ କାଢ଼ିଦେବା। ମେଘ ପ୍ରବଳ ଆଇଲାଣି, ମେଘ ପବନ ପ୍ରବଳ ଆଇଲାଣି, ତେଣୁକରି ଲାଇଟ୍ ପୁରା କାଟି ଦେଇଛି। ଆପଣମାନେ କିଛି ମାଇଣ୍ଡ କରିବେନି, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାରଣ 2 ଦିନ ହେଲାଣି ଭିଡ଼ିଓ ଯେହେତୁ ବନେଇନି, ମୋତେ ଜମା ବି ଆଦୌ ଭଲ ଲାଗିଲାନି। ଆଜି ଯେମିତି ହେଲେ ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେମିତି ଲାଇଟ୍ ଥାଉ କି ନଥାଉ। ତେଣୁକରି ସେଗୁଡ଼ା ସବୁ ଭଜା ସରିଗଲା। ଏବେ କଢ଼େଇରେ ଦେଇଦେବା ତେଲ। ସେ କଢ଼େଇ କାଢ଼ି ଦେଇଛି, କାରଣ ସେଇଟା ମୋର ଭଜା ଭଜି ପାଇଁ କଢ଼େଇ। ଆରେ ତରକାରୀ କରିବା। ଆମର ଦେଇଦେବା ଜିରା। ଜିରା ପକାଇ ଦେଇଛି, ପକାଇ ଦେଇ ପିଆଜ। ଆଜି ବାଗିଆ କିନି ଛେଚା ମସଲା, ସବୁବେଳେ ତ ବାଟିକି ମସଲା ମାନେ ତରକାରୀ ବନା ହେଉଛି, ଆଜି ଛେଚା ମସଲା ଦେଇକି ବନେଇବି ଭାବିଥିଲି, ଆଉ ବନେଇବା ଛେଚା ମସଲା ଦେଇକି। ଏମିତି ଲାଇଟ୍ ନାହିଁ ମାନେ ମସଲା ଛେଚିବା ପାଇଁ। ଆଉ ଏଠି ଛେଚି ଦେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ଦେଇକି ବାଗେଇକିନି ଗୁଣ୍ଡ ମସଲା ଦେଇକି ତରକାରୀ ଟିକେ କରିବା। ଭଲେଇକିନି ଲାଲ ଲାଲ ହେଲା ଯାକେ ପିଆଜ ଟିକେ ଭଲେଇକି ଭାଜିଦେବା। ଅଦା ରସୁଣ ଛେଚା ପକାଇ ଦେଇଛି, ବାଗେଇକିନି ଭାଜିଦେବା ପିଆଜ ସାଙ୍ଗରେ। ଆଉ ଅଦା ରସୁଣ ଛେଚା ରଖିଥିଲି, କଞ୍ଚା ଲଙ୍କା ଆଉ ଅଦା ରସୁଣ ବାଗେଇକିନି ଛେଚା ରଖିଥିଲି, ବାଗେଇକିନି ପିଆଜ ସାଙ୍ଗରେ ଲାଲ ଲାଲ କରି ଭାଜିଦେବା। ପକାଇଦେବା ଆମର ଟମାଟୋ। ଟମାଟୋକୁ ପିଆଜ ସାଙ୍ଗରେ ବାଗେଇକିନି ଭାଜିବା। ପକାଇବା ହଳଦୀ, ପକାଇଦେବା ଲୁଣ। ଲୁଣ ପୁରା ଓଦା ହେଇଗଲାଣି, ବର୍ଷା ପାଗରେ ପୁରା ଭିଜିଗଲାଣି। ଲୁଣ ହଳଦୀ ପକାଇକି ବାଗେଇକିନି ଆଗେ ଟମାଟୋ ସିଝିଲା ଯାକେ ଭାଜିଦେବା। ପୁରା ଯେମିତି ତେଲରେ ପୁରା ଟମାଟୋ ପୁରା ବାଗେଇକିନି ଜାରି ହେଇଯିବ। ଟମାଟୋ ଜରିଗଲାଣି, ଲୁଣ ହଳଦୀ ପକାଇ ଦେଇଛେ। ଏବେ ଆମର ପକାଇଦେବା ସବୁ ଗୁଣ୍ଡ ମସଲା। ଦେଇଦେବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଦେଇଦେବା ଗରମ ମସଲା। ଦେଇକିନି ବାଗେଇକିନି କଷିବା। ଆଜି ଆଉ ତେଲରେ ଗୋଟା ମସଲା ପକାଇବାକୁ ଆଉ ଧ୍ୟାନ ରହିଲାନି ଲାଇଟ୍ ନଥିବା ଚକ୍କରରେ, ଆଉ ସେଇଥିପାଇଁ ଗରମ ମସଲା କଷିବାରେ ବି ଦେଇଦେବା। ଖାଲି ତେଲରେ ଖାଲି ଜିରା ଦେଇଦେଇଛି। ଏମିତିରେ ବି ଆ ଦେହରେ ମସଲା ଉପରେ ପକାଇଲେ ବି ଠିକ୍ ସ୍ୱାଦ ଆସିବ, କିଛି ଖରାପ ବି ହେବନି। ବାଗେଇକିନି କଷିଦେବା। ଆଜି ଆମର ଛେଚା ମସଲା ଦେଇକି ତରକାରୀ ପୁରା ଲାଲ ଲାଲ ଝୋଳ କରିବା।
ଦେଇକିନି ମସଲା ଯାକ କଷିଦେବା। ତରକାରୀରୁ ଆମର ପୁରା ତେଲ ଛାଡ଼ିଗଲାଣି, ମସଲା ଲଗେଇକିନି କଷି ହେଇଗଲାଣି। ଟିକେ ବାଗେଇକି ମସଲାର ଆମର ତେଲ ଛାଡ଼ିଗଲାଣି, ବାଗେଇକିନି କଷିଦେଲେ। ଏବେ ଦେଇଦେବା ପାଣି। ପାଣି ଆପଣମାନେ ଯେତିକି ଝୋଳ ରଖିବେ, ଆପଣ ସେଇ ସବୁବେଳେ କହିଛି ମୁଁ, ଆପଣମାନେ ଯେତିକି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଆଉ ମୋ ସୋନୁ ମାଆର ତ ନିହାତି ଝୋଳ ଦରକାର, ଶୁଖିଲା ଶୁଖିଲା ତରକାରୀରେ ତାକୁ ଆଦୌ ବି ପସନ୍ଦ ନୁହଁ। ଆଉ ମୁଁ ଦେଇଦେଇ ପାଣି, କାରଣ ସେ ଝୋଳ ଗୋଳେଇ ଗୋଳେଇ ଖାଇବ ଭାତ। ଚାଲ, ଏବେ ଦେଇଦେବା ପାଣି। ମସଲାକୁ ବାଗେଇକିନି ଝୋଳ ପାଣିରେ ମିଶାଇଦେବା। ଟକର ମକର ହେଇ ଫୁଟିଗଲେ ଦେଇଦେବା ମାଛ ଭଜା। ତରକାରୀ ଝୋଳ ଫୁଟିବାକୁ ଆଇଲାଣି, ଦେଇଦେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଫ୍ଲେଭର୍ ତରକାରୀଟା ବହୁତ ମାନେ ଭଲ ଆସେ। ଆଉ ମୋତେ ଟିକେ ରାଗ ପସନ୍ଦ ନା, ତେଣୁକରି କଞ୍ଚା ଲଙ୍କା ମୁଁ ଗୋଟା ପକାଇ ଦେଇଥାଏ। କାଟିକି ଦେବେନି, କାରଣ କାଟିକି ଦେଲେ ବହୁତ ହି ରାଗ ହେଇଯିବ, ପିଲା ଥିବେ ଯଦି ଘରେ ଖାଇପାରିବେନି। ଏମିତି ଗୋଟା ପକାଇଦେଲେ କଞ୍ଚା ଲଙ୍କାର ଫ୍ଲେଭର୍ ପଳେଇ ଆସିବ ଆଉ ତରକାରୀ ରାଗ ବି ହେବନି। ତରକାରୀ ଝୋଳ ଆମର ଟକର ମକର ହେଇକି ଫୁଟିଗଲାଣି। ବାଗେଇକିନି ଟିକେ ବାଗେଇକିନି ଘାଣ୍ଟି ଦେବା, କାରଣ ଝୋଳ ସିଝିଲା ପରେ ମାଛ ଦେବା। ବାଗେଇକିନି ସିଝିଗଲାଣି, ଏଇଖିଣା ସବୁ ମାଛ ଯାକ ଦେଇଦେବା। ମାଛର ମୁଣ୍ଡ ଆଗେ ପକାଇଦେବା ତରକାରୀ। ମୁଣ୍ଡଟା ବାଗେଇକିନି ଝୋଳରେ ସିଝିବ ନା। ମୁଣ୍ଡ ପକାଇଦେବା, ତାପରେ ସବୁ ପିସେସ୍ ପକାଇଦେବା ଗୋଟେ ଗୋଟେ କରିକି। ପୁରା ବଡ଼ ବଡ଼ ପିସିସ୍, ଆଉ ଏଇଭଳିଆ ବଡ଼ ବଡ଼ ପିସ୍ କରି କାଟିକି ଆଣିଲେ ମୋତେ ଭଲ ଲାଗେ। ଛୋଟିଆ ମୋଟିଆ ଟୁକୁଡ଼ା ଟୁକୁଡ଼ା କରି କାଟିଦେଲେ ନା, ପେଟି ଫେଟି ବାହାର କରିଦେଲେ ମୋତେ ମାଛ ଗୁଡ଼ା ଜମା ଭଲ ଲାଗେନି। ମୋତେ ଦେଖିବାକୁ ଭଲ ଲାଗେନି କି ଖାଇବାକୁ ବି ଭଲ ଲାଗେନି। ଏଇଭଳିଆ ବଡ଼ ବଡ଼ ପିସେସ୍ କରିକି ଆଣିଲେ ନା ମୋତେ ବହୁତ ଭଲ ଲାଗେ। ଆଉ ଘାଣ୍ଟିବାନି, ମାଛ ଭାଙ୍ଗିଯିବ। ବାଗେଇକିନି ଫୁଟିବାକୁ ଟିକେ ଛାଡ଼ିଦେବା। ଝୋଳ ସାଙ୍ଗରେ ମାଛ ବାଗେଇକିନି ଫୁଟିଯିବ। ମାଛ ତରକାରୀ ଝୋଳ ଆମର ହେଇଗଲା ରେଡ଼ି। ଏବେ ସୋନୁ ଉଡ଼େଇବୁ ଆଜି ଛେଚା ମସଲା ଦେଇକି ରୋହି ମାଛ ଝୋଳ। ଆଉ ଖଣ୍ଡ ଖଣ୍ଡ ଛେଚା ମସଲା ଗୋଟା କଥା ନା, ଅଦା ରସୁଣ ଏ ପିଆଜ ଖଣ୍ଡ ଖଣ୍ଡ ଦେଖାଯାଏ, ଦେଖାଗଲେ ବି ସୁଦ୍ଧା ତା ଟେଷ୍ଟ ବି ବଢ଼ିଆ ହିଁ ଲାଗେ। ମୁଁ ଛେଚା ମସଲା ଦେଇକି ଏଇଭଳିଆ ବନେଇଲି, ଆପଣମାନେ କେଉଁ ଭଳିଆ ବନାନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟକର ମକର ହେଇକା ଆମର ତେଲ ସବୁ ବାହାରକୁ ପଳାଇଲାଣି, ମାନେ ତରକାରୀରୁ ଝୋଳ ଆରାମସେ ସିଝିଗଲାଣି। ଏତିକି ଝୋଳ ରଖିବା, ଆଉ ଝୋଳ କମ୍ କରିବାନି। ବାକିଆ ଛେଚା ମସଲା ଦେଇକି ଆମର ରୋହି ଝୋଳ, ରୋହି ମାଛର ଝୋଳ ରେଡ଼ି ହେଇଗଲା। ଆଉ ଲାଇଟ୍ ନାହିଁ ତ ମୁଁ ତ ରୋଷେଇ ଆରମ୍ଭ କଲି, ଲାଇଟ୍ ପଳେଇଗଲା, ଏତେବେଳେ ଯାଇକି ଆସିନି। ଆପଣମାନଙ୍କୁ ଟିକେ ଭଲ ବି ଦେଖାଯାଉନଥିବ। ଚାଲନ୍ତୁ, ସୁନୁ ମା ଆସିଲା ଭିତରେ ଲାଇଟ୍ ପଳେଇ ଯାଇଥିବ ଯଦି ଭଲ। ବହୁତ ହି ଗରମ ହେଉଛି। ଟକର ମକର ଟକର ମକର ହେଇକି ମୋର ମାଛ ଝୋଳ ଫୁଟିଗଲା। ଆଜି ସୋନୁ ମା ଦେଖିକି ବହୁତ ଖୁସି ହେବେ। ଦେଖନ୍ତୁ କେତେ କେତେ ବଡ଼ ମାଛ ପିସ୍। ପୁରା ଅଧିକା ଏପଟ ସେପଟ କରିକି ଲଉଟେଇଲେ ନା ଭାଙ୍ଗିଯିବ। ପୁରା ହାଲକା ହାତରେ ଏପଟ ସେପଟ ଟିକେ କରିଦେବେ। ଚାଲନ୍ତୁ, ଟିକେ ଥଣ୍ଡା ହେବା ପାଇଁ, ସେଟ୍ ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଖାଇନେବା। ମା ଆମର ଆସିଗଲାଣି, ଚାଲନ୍ତୁ ତରକାରୀ ବାଢ଼ି ନେବା। ଦେଖନ୍ତୁ ତରକାରୀ କେଡ଼େ ସୁନ୍ଦର ବଢ଼ିଆ ବାଗରେ ସେଟ୍ ହେଇଯାଇଛି, ପୁରା ଲାଲ ଲାଲ ଦେଖାହେଉଛି। ଏବେ ମା ଝିଅ ବାଢ଼ିକି ନେଇ ଖାଇଦେବୁ। ନାଦେ ବାଡ଼େଇବୁ ଗରମ ଭାତକୁ ମାଛ ଝୋଳ। ଆଉ ମୋର ତ ସବୁବେଳେ ମୁଣ୍ଡ ପୁରା ଦାବିବୁ। ଆଉ ଚାଲନ୍ତୁ, ସୋନୁ ମା ମୋର ଆସିଗଲାଣି, ଖାଇବାକୁ ବସିଯାଇଛି। ମୁଁ ତାକୁ ତରକାରୀ ଫରକାରୀ ବାଢ଼ିକି ଦେଇଦିଏ। ମାଆକୁ ମୋର ପ୍ରବଳ ଭୋକ ନା ଗୋ ମା? ଆଉ ଫେର ଲାଇଟ୍ ନାହିଁ ତ କେମିତି କ'ଣ ଖାଇବା କହ ମା?
ସାଙ୍ଗମାନଙ୍କୁ କୁହ, କ'ଣ କ'ଣ ଖାଉଛ କହିଦେଲ। ତରକାରୀ ମାମା କେମିତି ବନେଇଛି କୁହ।
ଭାତ, ମାଛ ତରକାରୀ,
ଆଉ କଦଳୀ ଆଳୁ ଭଜା, ଆମ୍ବ। ମାଟା ପାଣି ଦେବି ଯୋଉ, ଆଉ କ'ଣ ଦେବି କୁହ?
ପିଆଜ।
ପିଆଜ। क्या मांग लिया। ଆଜି କେଇଟା ସମୋସା ଖାଇଲ ସ୍କୁଲରେ? ଆଜି ସମୋସା ଦେଲେ ନା ବରା?
ନା, ବରା।
ତମେ ତ ଭଲ ବରା ଖାଇ ଦେଇଛ, ଭୋକ କଲାଣି କଣ? ପୁରା ଏତେ ଜୋର ଗରମ ହେଉଛି, ଲାଇଟ୍ ନାହିଁ ତନି। ଆଉ ଯାହା ବି ହେଲେ 2ଟା ବାଜିବାକୁ ଆସିଲାଣି। ମା ଝିଅ ଯାଉଛୁ ଖାଇବୁ। ବସି ପଡ଼େ ମୁଁ ଆଜି। ଏଇ ସିଧା ଖିଡ଼କି, ସିଧା ଖିଡ଼କି କାଚ ଖୋଲି ଦେଇଛୁ, ଆପଣମାନଙ୍କୁ ଭଲ କି ଦେଖାଯିବନି, ଅନ୍ଧାର ହବ ତ।
ଆମେ ବି କଣ ପାରିବା?
ସିଆଡ଼େ ବୁଲିଯା, ଏକରୁ ବୁଲିଯା।
ଆମେ ବି କଣ କରିପାରିବା? ଆମର ବି ତ ଇଏ ନାହିଁ, ଲାଇଟ୍।
ଲାଇଟ୍ ନାହିଁ। ଆଉ ଗରମ ଗରମ ଭାତକୁ ପୁରା ଏକଦମ ବହୁତ ହି ଗରମ ହେଉଛି ନା ମା?
ଫଟୋ କିଛି
ଆଜି ଛେଚା ମସଲା ଦେଇକି ଆଜି ତରକାରୀ ହେଇଛି, ଭଲ ଲାଗୁଛି ନା ମା? ଆଜି ମାମାକୁ ବାଟିଲାନି, ସବୁଦିନ ବଟା ମସଲା ଦିଆ ହେଇକି ହେଉଛି, ଆଉ ଛେଚା ମସଲା। ବହୁତ ଟେଷ୍ଟି, ସୁପର ହେଇଛି ନା ଆମ୍ବ? ଆଜି ଶନିବାର, ପୁଅ ପଳେଇ ଆସିଥାନ୍ତା। କାଲି ଯେହେତୁ ଡେ କ୍ଲାସ୍ ନଥିଲା, ଆଜି ରଖିଦେଇଛନ୍ତି। 10th class ହେଲା ନା, ତାକୁ ବିଲକୁଲ ବି ଫୁର୍ସତ ନାହିଁ ଆଉ। ଆଉ ଏବେ ଭିଡ଼ିଓରେ ଖାଲି ଆମ ମା ଝିଅକୁ ହିଁ ଦେଖିବାକୁ ପାଇବେ ନା କ'ଣ ଖାଇଲା ବେଳେ। ପିଆଜ ଆଇଲିନି ମା, ଆମ୍ବ ଖା। ଗରମ ହେଇଛି, ପକେଇଦେବି?
ହଁ, ପକେଇଦିଅ।
ବହୁତ ମେଘ ହେଉଛି, ଲାଇଟ୍ ନାହିଁ, କିନ୍ତୁ କାଁଳ ପାଗ, ଗରମ ପ୍ରବଳ। ଆଳୁ ଭଜା ହାତ ପାଉନି ଏଇଠି।
ଖାଇବନି।
ଖାଇବନି? ମାଛ ତରକାରୀ ହେଲା ଦରକାର ନାହିଁ, ଆଳୁ ଭଜା ଫାଳୁ ଭଜା ଯାଉ। କଦଳୀ ଆଳୁ ଭଜା।
ଚିକେନ ତରକାରୀ ହେଲେ ତ ଭାତ ବି ଦରକାର ନାହିଁ।
କଦଳୀ ଆଳୁ ଭଜା ସକାଳେ ହେଇଥିଲା, ଚକୁଳି ହେଇଥିଲା, ଭାତ, ଡାଲି, ଆମ୍ବ। ବାବୁ ଟିଫିନ୍ ନେଇକି ଗଲେ, ଚକୁଳି ପିଠା ଭଜା ଖାଇକି ଗଲେ। ଆଜି ଭଜା ଆମେ ଆଜି ଖାଇବୁ। ବନ୍ତଳ କଦଳୀ ଆଳୁ ଭଜା। ତମେ ଆଳୁ ଖାଇଦିଅ ମା, ମୁଁ କଦଳୀ ଖାଇଦେବି।
ମିଠା ଲାଗୁଛି ସେଇଟା।
କୋଉଟା? କଦଳୀ ଆଳୁ ଭଜାକୁ ମିଠା ଲାଗେ? ତମେ କହୁଛ ନା ମିଠା ଲାଗୁଛି, ମିଠା ନାହିଁ। ଆଜି ଲାଇଟ୍ ଯେମିତି ରୋଷେଇ ଆରମ୍ଭ କରୁଛି, ଲାଇଟ୍ ପଳେଇଗଲା। ଯେମିତି ରୋଷେଇ ସାରିଛି, ଲାଇଟ୍ ହେଲା। ଫେର ଖାଇବାକୁ ଯେମିତି ବସୁଛି, ସୋନୁ ଆଇଲା, ଫେର ଲାଇଟ୍ ପଳେଇଗଲା। ଲାଇଟ୍ ଆଜି ଅଛି, ମୁଁ ଦୋକାନ ଦେଇଛି। ଚାଲନ୍ତୁ, ଆମେ ମାଛ ଖାଇନୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ ପ୍ଲିଜ୍।